ନଜର ଫେରେଇ ଥରେ ଦେଲୋ ହସି।
Welcome କରୁଛି ଆମର ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ ପରେ ଯାହା କଣ୍ଟିନ୍ୟୁ କରିବୁ ଭିଡ଼ିଓ ବୋଲି ଭାବିଥାଉ, କିନ୍ତୁ ଆପଣମାନଙ୍କୁ ପ୍ରମିସ୍ କଲା ପରେ ବି ଆମେ ବ୍ଲଗ୍ କରିପାରୁନା। ଦେଖନ୍ତୁ, ମୁଁ ଏସବୁ କୁଆଡ଼େ ନେଇକି ଯାଉଛି। ବନ୍ଦ କରିଦିଏ, ନହେଲେ ମୋ ଜୀବନଟା ସେ ନେଇଯିବେ। କାଲି ଆକ୍ଚୁଆଲି କୁଆଁର ପୁନେଇ, ତ କାଲି କୁଆଁର ପୁନେଇ ପାଇଁ ଆମେ ପ୍ରିପାରେସନ୍ ତ କରିବୁ ଆଜିଠୁ। କ'ଣ କେମିତି କ'ଣ କରୁଛୁ ଦେଖେଇବୁ। ବାକି ଆମେ ଏବେ ଏଇଥିରେ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଇଏ ଏଇଠି କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ? ଘାସ ଚରୁଛ?
ଦି ମୁଣ୍ଡିଆ ସାପ ଗୋଟେ ଦେଖିଲି।
କୋଉଠି?
ସେ କଣ?
ପଳେଇଲାଣି ନା ଅଛି?
ଗଲା ନା ନାଇଁ ଜାଣିନି, କିନ୍ତୁ ଦେଖିଲି କିଛି ସମୟ।
ମୁଁ ଯାଉଛି।
ସେ ପଶିଗଲା ଭିତରେ।
ମୁଁ ଯାଉଛି, ତମେ ଆସିବ। ମୁଁ ଆଉ ରହିବିନି ଏଠି। ଜଙ୍ଗଲ ତ ସେମିତି ହିଁ ହେଇଛି ଇଏ। ଆମେ ନା ଏଇଠି ଦେଖିଲୁ, ଥରେ ଗାଡ଼ି ସେ ରଖିଲା ବେଳେ ଦେଖିଥିଲୁ, ଅପରାଜିତା ଫୁଲ ପୁରା ଅଟୋମେଟିକ୍ ହେଇଛି କି ଲଗେଇନାହାନ୍ତି। Blue colour, white colour. ତ ଆମେ କ'ଣ କରୁଛୁ, ତାକୁ ମିଶେଇକି ଲଗେଇଛୁ ଏବେ।
ତୁଳସୀ ଗଛ ନା ଏଟା?
ହଁ।
ତୁଳସୀ ଗଛ ନା ଏଟା?
ହଁ, ତୁଳସୀ ଗଛ। ଆଗରୁ କେବେ ଗଛ ଲଗେଇଥିଲ? ଏଇଟା ଦେଖିକି କୁହ।
ବୋଉ ଲଗାଏ, ଦେଖେ।
ଆଉ ଇଏ ନା, ଯୋଉ ଗଛ ଲଗାନ୍ତି ସେ ଗଛ ବଢ଼ିଆ ହୁଏ।
ଗଛ ହୁଏ, ଜୀବନ ଭଲ ହୁଏନି। ଟଗର ଗଛ ଲଗେଇ ତାର ଏପର୍ଯ୍ୟନ୍ତ ଫୁଲ
ଆମେ ଯୋଉ ଗଣେଶ ପୂଜାରେ ଦେଖିଥିଲୁ, ଡାଇ ତୋଳିକି ଆଣିଥିଲୁ, ତ ସେଇ ଡାଇଟାକୁ ପୋତିଥିଲୁ, ଗଛ ବଞ୍ଚିଗଲାଣି। ଦେଖେଇବୁ ଏବେ ଆପଣଙ୍କୁ। ମୋତେ ଏଇ ଗଛଟା ବି ଭଲ ଲାଗେ। ଏଇଠି ଗୋଟେ ଫଟୋ ଦିନେ ନା ଦିନେ ଉଠେଇବି ଗଛରୁ ଫଟୋ। ମୁଁ କେବେ ଉଠେଇବି କହିଲେ, ଏଇଠୁ କାଲି ଉଠେଇଦେବି ଫଟୋ। ଏଇ ଯେଉଁ ପୁରା ଏମିତି ଗଛ ହେଇକି ନାହିଁ, ଭଲ ଦେଖାଯିବ। ଏବେ ସମସ୍ତଙ୍କ ଛାତ ଉପରେ ଏଇ ଗଛ ନା ନାଇଁ?
ଆଉ କଟକରେ ଗଛ କାଇଁ?
ଜାଗା ନାହିଁ।
ଜାଗା ନାହିଁ।
ମୁଁ ସେଇ ଛାତ କେବେ ଦେଖିନଥିଲି। ଏଟା ବାଲି।
ମାଟି।
ମାଟି। ଆଉ ଟିକେ ଫୁଲ ଦିଅ।
ଦେଖିପାରୁଛୁ ମାଟି?
ହଁ।
ମାଟି ଗଛ ଭଲ ଲାଗେ।
ଏଇ ଯୋଉ ଗଛ ଲଗାଉଛନ୍ତି ଭଲ ହଉଛି, ସେଥିପାଇଁ ସେ କାମ ସିଏ କରୁଛନ୍ତି। ଟେକୁନି ମୁଁ, ହେଲା, ସତ କଥା କହିଲି। ଧନିଆ। ଏ ବିଲେଇକୁ ଦେଖ, ସେଇଟା ପୋଷା ବିଲେଇ ବୋଧେ। ତ ବେକରେ ନା କ'ଣ ଗୋଟେ ବନ୍ଧା ହେଇଛି। ଏ ହେଇ, ନା ନା, ତା ବେକରେ ବନ୍ଧା ହେଇନି, ସେମିତି ଲମ୍ବା ଗାର ପଡ଼ୁଛି ଦେଖ।
ଏତିକି ହେଇଯିବ ତ?
ହଁ, ହେଇଯିବ। ଛାଡ଼ିଦିଅ ଟିକେ। ଆମେ ଚାହାପତି ଭାବୁଛୁ ସେଥିରେ ଦେଇଦେବା ସାର।
ତୁ ଫୋପାଡ଼ି ଦଉଛୁ ସଦାବେଳେ, ମୁଁ କୁହେ ରଖ ବୋଲି, ଗଛ ପଛରେ ପକେଇବ।
ସାବାସ୍ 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 ସାବାସ୍।
ଜିଆ ଗୋଟେ ବାହାରିଗଲା, ମୁଁ ଦୌଡ଼ିବି ଏକାଥରେ ଏଇଠି।
କିଏ?
ଜିଆ ଭାରି ଅସନା ଲାଗେ ସେ ଜିନିଷଟା ମୋତେ।
ମୋତେ ବି ଭଲ ଲାଗେନି। ହେଇଗଲା, ରେଡ଼ି। ଏଇଠି ଗୋଟେ ଲୁହାଟା ଆଣିଥିଲେ, କ'ଣ କଲ ସେ ଲୁହାଟାକୁ?
ଅଛି।
କାଇଁ?
ଏଇଠି ଅଛି।
ସେଇଠି ଅଛି। ଆଉ କ'ଣ ଦରକାର ତମକୁ?
କାଠି ଗୋଟେ ଆଣ।
କାଠି କ'ଣ କରିବ?
ଏଇଟା ମିଶେଇକି ପୋତିବି।
ସେ ତାରଟା ନେଇକି ଆସୁଛି, ଟିକେ ବନ୍ଦ କରିଥାଏ। ଆଉ ଗୋଟେ ତାର ଅଛି। ହଁ।
ତ ଆମେ ଆପଣମାନଙ୍କୁ ଦେଖେଇବୁ ଯେବେ ଫୁଲ ସକ୍ସେସଫୁଲି ସେଇଠି ଏ ବାଲ୍ଟିରେ ହେଇଯିବ। ତ ଆଜି ଆମେ ସନ୍ଧ୍ୟାରେ କ'ଣ କ'ଣ କରୁଛୁ, କ'ଣ ନାହିଁ, ଆଜିଠୁ ଦେଖେଇବୁ। ଆଜି ଆଉ କାଲି ଏଇଟା ଗୋଟିଏ ବ୍ଲଗ୍ ମିଶିକି ଆସିବ। ମଶା।
ଏଟା ମୋଡ଼ି ହଉନି ହାତରେ।
ମୁଁ ପେଚକସ୍ କେଉଁଠୁ ପାଇବି?
ହୁଁ।
ପେଚକସ୍ ମିଳିବନି ତ।
ମିଳିବନି ବା।
ହଉ, ସେମିତି ଲଗେଇଦିଅ, ତାକୁ ଗୋଲ କରିଦିଅ ନହେଲେ। ହୁଁ।
ଏ କଣ ରହିବ ଏମିତି? ଏ ରହିବନି ଏଟା ଏମିତି, ମାନେ ଏମିତି।
ତଳୁଆ କରିଦିଅ, ଛୋଟିଆ କରିଦିଅ ନହେଲେ, ଦୁଇଟାକୁ ଗୋଲ କରି ମିଶେଇଦିଅ।
ଏମିତି କରିଦେଉଛି।
ହଁ, ଏମିତି କରିକି ଇଏ କରିଦିଅ।
ଏମିତି କରିଦେଉଛି।
ଟିକେ ବନ୍ଦ କରିଦିଅ ବ୍ଲଗ୍। ତ ଆମର ଗଛ ଲଗେଇବା କାର୍ଯ୍ୟକ୍ରମ ସରିଗଲା। ଆମେ ଆଗରୁ ଏମିତି କିଛି ନ ଆଗରୁ ଏମିତି କିଛି ନଥିଲା ଗଛ ଫଛ ଲଗେଇବାର। ଏବେ କାହିଁକି ଜାଣେ ଇଚ୍ଛା ହେଉଛି ନା। ଆଗରୁ ଏତେ ବିଲକୁଲ ବି ନଥିଲା। ବାଜିବ, ବାଜିବ, ବାଜିବ ତାରରେ। ଏପଟକୁ ରଖ ଟିକେ।
ହେଲା।
ଦେଖନ୍ତୁ ଗଛ ଏଇଠି ରଖିବ। ସେ ଝୁଲି ଯାଇଛି। ଛାଡ଼ିଦେ। ହୁଁ।
ହୁଁ।
ହଁ, ତାପରେ ଟଗର ଗଛ ଚାଲନ୍ତୁ ଦେଖିବା। ଟଗର ଗଛ ବିଷୟରେ ଯେଉଁ ଆମେ କହୁଥିଲୁ, ତା ପାଖକୁ ଯିବା ଦେଖିବା। ଡାଇ ଗୋଟେ ଚୋରିକି ଆଣିଥିଲୁ, ଗଣେଶ ପୂଜା ବେଳେ ଦେଖିଥିବେ, ଭାଙ୍ଗିଥିଲୁ।
ମୋତେ ଦୁନିଆ କଥା କହିଥିଲେ, ଦୁନିଆ କଥା କହିଥିଲେ କି ଆଉ ଏମିତି କ'ଣ ଗଛ ହବ, ଟଗର କ'ଣ ଗଛ ହବ?
ମୁଁ ଏତେ କହିନଥିଲି, କନିଆରୀ ଗଛ ଲଗେଇଥିଲେ ବି ହେଇଥାନ୍ତା। ଦେଖନ୍ତୁ, ଆଉ ସେଇଟା ଯୋଉ ଖଜୁରୀ ମୁଁ ଖାଇଥିଲି ଲଗେଇଥିଲି।
କଢ଼ ବି ହେଇଗଲାଣି ଏଇଠି। ଆଉ ଗୋଟେ ଭୃସଙ୍ଗ ପତ୍ର ଗଛ ବି ମୁଁ ଲଗେଇଥିଲି କୁଆଡ଼େ ଯାଇ ଗୋଟେ ଜାଗାରେ, ସେ ବି ରେଡ଼ି ହେଇଗଲାଣି। କେତେ ଭୃସଙ୍ଗ ପତ୍ର କିନ୍ତୁ ତୋଳିକି ନେଇଗଲାଣି।
ଆଉ ଖଜୁରୀ ମଞ୍ଜି ତ ମୁଁ ଖାଇକି ହିଁ ଲଗେଇଥିଲି।
ହଁ। ଆଉ କିଛି କହିବାକୁ ଚାହୁଁଛ?
ନାହିଁ। କେତେ ଅଛି ଏଇଟା?
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ଏଇ ମାର୍କେଟ।
କେତେ ଟଙ୍କା? ହଉ, ତୁ ଦେଖ, ତୁ ଦେଖ।
ନେଇଯିବୁ।
ତୁମେ କହୁଛ କେଥର ବଡ଼ ନେଇଯିବ କହୁଛ ତ?
ସେମିତି ଆର ନେ, ବେଶୀ ବଡ଼ ନେ ନା, ସେମିତି ଆର ନେ।
ନାଇଁ, ସେଇ ସାଇଜ୍ର।
କୋଉ ସାଇଜ୍ର?
ସେଇ ସାଇଜ୍ର କହୁଥିଲ ତାଙ୍କର ଯୋଉ।
ଏତେ ମୋଟା ନେ ନା, ଆମେ ରଖିବା ପାଇଁ।
ଏଇଟା ନାଇଁ, ସେଇ ସାଇଜ୍ଟା ଚଳିବ ସେଇ।
କୋଉଟା କହୁଛୁ?
ହଁ।
ହଉ, ତୋ ଇଚ୍ଛା, ଦେଖ ତୁ ଯୋଉଟା ନଉଛୁ ନା, ମୁଁ ପରେ ଶୁଣିପାରିବିନି।
ତମେ କହୁଛ ବଡ଼ି ଫୋଡ଼ି ପାରିବା ପାଇଁ ମୁଁ।
ହଁ, ଏଇଟା ବି ଛୋଟିଆଟା ହବନି କି ଏଇଟା?
ପୁରା ଛୋଟଟା।
ପୁରା ଛୋଟ ହେଇଯିବ। ନାଇଁ, ତୁ ଏବେ ଯୋଉଟା ଦରକାର ତୁ ସେଇଟା ନେ, ବଡ଼ି ଫଡ଼ି ପାରିବା ପରେ ଦେଖିବା। ହଁ, ପରେ ଘରକୁ ଯାଇ କିଏ ଶୁଣିବ ତମେ କହିଲ ମୋର ସେଇଟା ଇଚ୍ଛା ଥିଲା।
ଏଇଟା।
ଏଇଟା ନବା, ଏଇଟା ନବା ତ?
ହଁ, ଏଇଟା ନେବା।
ମୁଁ କିଛି କହିନି।
ନାଇଁ ନାଇଁ।
ଆଉ କୋଉଟା ନବୁ, କୋଉଟା ନବୁ?
ଇଏ କରୁଛୁ, କନଫ୍ୟୁଜ କରୁଛୁ।
ମୁଁ confuse
ଉକୁଡ଼ା ଫୁକୁଡ଼ା ଫେର ରଖିପାରିବିନି ଲମ୍ବା କରିକି।
ଆହୁରି ଛୋଟ, ଆଉ ଛୋଟିଆ ନବୁ ନା ବଡ଼ଟା ନବୁ କହୁଛୁ? କୋଉଟା ନବୁ କହୁଛୁ?
ସେଇଟା ନେବି, ଚାଲ।
ଆରେ ସେଇଟା ନେ।
ନା।
ଜାଗା ହବନି କହୁଛି, ଏଥିରେ ହବନି। ମୁଁ କିଛି କହିନି। ଆଁ।
କୋଉଟା? ଏଇଟା ଟିକେ ସାଇଜ୍।
120।
ଠିକ କଥା, ଯିବା।
ଟିକେ ତମେ କ'ଣ କହିଲ ସେତେବେଳେ? ଆକ୍ଚୁଆଲି ଫୋନ୍ର ଷ୍ଟୋରେଜ୍ ଫୁଲ୍ ହେଇଗଲା ବୋଲି ବନ୍ଦ ହେଇଗଲା। କ'ଣ ଗଣୁଥିଲା ସେତେବେଳେ?
ମୁଁ ଜାଣିନି ହେଲା। ମୁଁ ଶୁଣିଛି, ଦେଖିଛି ବି, ବୋଉ ନେଲା ବେଳକୁ ଏମିତି ଗଣି ଗଣି ନିଏ।
କଣ ଗଣନ୍ତି?
ଧନ ମନ ଜନ।
କୋଉଟା ଧନ?
ଧନ ମନ ଜନ। ଧନ ମନ ଜନ, ଧନ ଧନ ମନ ଜନ ନା ଖାଲି ଧନ ଜନ, ମୁଁ ଜାଣିନି। ଏମିତି ଗଣିକି ନିଅନ୍ତି ଯୋଉଠି ଜନ କି ଧନରେ କଣ।
ଇଏ ନା ସେ ଯୋଉ ମଉସାଙ୍କ ସହିତ ତାଙ୍କ ଭାଷାରେ କଥା ଲାଗିଲେ। କଣ କହିଲେ ଟିକେ କହିଲ?
ବାଗୁନାରା। ଏଇଠି ରଖିବି, ଏଟା ତ ଧୋଇବୁ ନା ଗଲେ?
ନା, ଏଠି ଥାଉ।
ଧୋଇବୁନି?
ହଁ।
ଧୋଇବୁନି?
ଘରେ ଗଲେ ଧୋଇବି। ଏଠି ଥାଉ। ମୁଁ ଦିନେ ଆସିଲେ ସେଇଟା ନେବି, ସେ ଚାଙ୍ଗୁରି।
ପୂଜାପୂଜି ପାଇଁ।
ହୁଁ, ଫଳମୂଳ ରଖିବି। ଭଲ ଲାଗିଲା, ସୁନ୍ଦର ଲାଗିଲା।
ଡଙ୍ଗା ହବ, ଚାଲ ପଳେଇବା।
ଚାଲ।
ଟାଇମ୍ ହେଇଛି 6:45। ଲେଟ୍ ଅଛୁ। ଗୀତ ଟିକେ ବୋଲୁ।
ନମସ୍ତେ ନମସ୍ତେ କମଳା।
କମଳା।
କେମିତି ତାଙ୍କୁ ବ୍ଲାକମେଲ୍ କରିକି ଉଠେଇଲେ ଜାଣିଛନ୍ତି? ଏମିତି କହିଲି, ହଉ ଠିକ୍ ଅଛି, ମୁଁ ଯାଉଛି ନେଇକି ଆସିବି। ହ୍ୱାଟ୍ସ ଉଠିଗଲେ।
ଏପର୍ଯ୍ୟନ୍ତ ବି ନିଦ ଛାଡ଼ିନି, ଘୁମଉଛି ମୁଁ।
ଆମର ତ ନିଦ ଛାଡ଼ି ଯାଇଛି କି? ମୋର ନିଦ ଛାଡ଼ି ଯାଇଛି କି?
ଟର୍ଚର କରୁଛି ମୋତେ, ବହୁତ ବହୁତ ଟର୍ଚର କରୁଛି। ସରିଯାଇଛି, ଫୁଲ ସବୁ ଫୁଟି ଯାଇଛି ନା? ପଦ୍ମ ଫୁଲ ତ ଫୁଟିନି, ପଦ୍ମ ଫୁଲ ତ ଫୁଟିନି।
ସୁଭା କହିଲା କଣ ପଦ୍ମ ଫୁଲ କଣ ଫୁଟା ବିକ୍ରି ହୁଏ?
ହଉ, ଆଉ ଟିକେ ରେଡ଼ି ହେଇଯାଅ, ପୂଜା କଲା ବେଳକୁ ମୁଁ ଦେଖୁଛି ଆପଣମାନଙ୍କୁ।
ପକା ପକା ପକଉନୁ।
ମୁଁ ପକେଇ ଜାଣିଛୁ, ତତେ କିଏ କହିଲା?
ବସି ପଡୁ।
କଥା ନେବି ହିଁ ଗଲୁ। ଦେଖି କ'ଣ କହୁଥିଲି କହିଲୁ? ମୁଁ ଏଇ କ'ଣ କହୁଥିଲି ଶୁଣ।
ଲୋକ ଇଏ।
ଶୁଣ ଟିକେ କ'ଣ କହୁଛୁ।
କଣ?
କଣ ଝୁଣା ଲିଭିଗଲାଣି। ହର ହର ମହାଦେବ।
ଫଟୋ। ଆଜି ଲାଇନ୍ ନାହିଁ ବୋଲିକି, ଲାଇନ୍ କହୁଛି, ନେଟ୍ ନାହିଁ ବୋଲିକି ଫୋନ୍ କେମିତି ଲାଗୁଛି ଧରିବାକୁ?
मजा आ गया।
ବିଚରା ଗୁଲଗୁଲା ପସରା, ଫୋନ୍ ନାହିଁ ବୋଲିକି ଏମିତି ଏମିତି ଏମିତି।
ମତେ କହୁଛୁ ନା ନିଜକୁ କହୁଛୁ?
ଦି ଜଣଙ୍କୁ କହୁଛି, ତମକୁ ବି ମତେ।
ତୁ ଏତେ କାମ କଲୁଣୁ, କାମ ବାଲି ଭଳିଆ ଦେଖାଗଲୁଣୁ।
ଭଲ ହେଲା, ହେଲା।
କେମିତି ଲାଗୁଛି? Thank you ଗୋଟେ କହିପାରୁନୁ?
ମୁଁ ବନେଇଛି, ମୁଁ
କାହିଁକି ମୁଁ ବନେଇ ସବୁ କହିଲା ମୁଁ ବନେଇଛି।
କିଏ ବନେଇଛି?
ମୁଁ ବନେଇଛି।
ତମେ ବନେଇଛ?
ଆଉ କଣ?
ଠିକ ଅଛି, ଆଳୁ ତରକାରୀଟା କେମିତି ହେଲା କହିଲ?
ଆଳୁ କଷାଟା କେମିତି ହେଲା?
ହୁଁ।
କଡ଼େଇରେ ହେଲା, କେମିତି ହେଲା?
ହଁ, କେମିତି ହେଲା? କଣ କେମିତି କଣ ରେଡି କଲ କୁହ।
ଫାଷ୍ଟ ଆଳୁକୁ ସିଝେଇଲୁ। ତାପରେ ଚୋପା ଛଡ଼େଇଲି। ବଡ଼ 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 ଆଳୁ ସିଝେଇଲି, ତାକୁ କାଟିଲି ଫାଷ୍ଟ ହେଲା। ତାପରେ ତେଲ ପକେଇଲି। ଆଳୁ ହାଲକା ଟିକେ ଭାଜିକି କାଢ଼ିଲି। ତାପରେ ମସଲା ଫସଲା ପକେଇକି ତେଲରେ।
କି ମସଲା ଦେଲ?
କଞ୍ଚା ଫଞ୍ଚା ଯାହା ବି ସବୁ ଥିଲା ତ ଗୋଟେ ଗୋଟେ କରି କହିବି ନା, ଆଉ ଥରେ କରିକି ଦେଖେଇ ଦେଇଛନ୍ତି। ଭିଡ଼ିଓ କଲୁନୁ ମୁଁ କଲାବେଳେ।
କହିଲେ ଆଳୁ ଭାଜିଲେ, ମୁଁ ତ ଆଳୁ ଭାଜି ହିଁ ନାହିଁ।
ତୁ କରିଥିଲେ ସିନା ତୁ ଆଳୁ ଭାଜିଥାନ୍ତୁ, ମୁଁ କରିଛି ବା।
ହଉ, ବନ୍ଦ କରିଦିଅ, ପିଠା ବନି ସାରିଲା ପରେ ଦେଖେଇବ।
ଓକେ।
ପୁରୀ ପରେ ଦେଖନ୍ତୁ, ମୁଁ ପିଠା ବନଉଛି, ମାନେ ବିନା ପୁରବାଲା କାକରା। ତ ପିଠା ବନେଇବାରେ ମୋତେ କିଏ ହେଲ୍ପ କରୁଛନ୍ତି ଦେଖନ୍ତୁ।
ଏଗୁଡ଼ା ବି ଜାଣିନଥିଲେ, ଏବେ ଏଗୁଡ଼ା ବି କରିଦେଉଛି।
କ'ଣ କହିଲେ ଆଜ୍ଞା ଆପଣ? ଏଗୁଡ଼ା ବି ଜାଣିନଥିଲେ?
ନା, ଏବେ ଏଗୁଡ଼ା ବି କରିଦେଉଛି।
ଏଗୁଡ଼ା ବି କରିବାକୁ ପଡ଼ିବ, ସବୁ କରିବାକୁ ପଡ଼ିବ।
କରୁଛି ତ, କରୁଛି ତ, ଆଉ କଣ ଛାଡ଼ୁଛି କି?
ମୋତେ ଗୋଟେ ଚାନ୍ଦ ବି ବନେଇଦବ।
ଚାନ୍ଦ କ'ଣ ପାଇଁ ବନେଇବି? ତୁ କ'ଣ ଚାନ୍ଦଠୁ କମ୍ ଅଛୁ କି?
ଫେକ୍ ତାରିଫ।
ତାରିଫ ହେଇଗଲା, ଠିକ୍ ଅଛି। ତୁ ସୂର୍ଯ୍ୟ ତାହେଲେ, ଚାନ୍ଦ ନୁହଁ। ତୁ ସୂର୍ଯ୍ୟ।
ମୁଁ ରେଡ଼ି ବି ହେଇପାରୁନି, ଜଲ୍ଦି ସରିବ କେତେବେଳେ ରେଡ଼ି ହେବି ବୋଲି। ମୋ ପିଠାଟା କ'ଣ ଏମିତି ଦେଖାଯାଉଛି ପୁରୀ ଭଳିଆ? ମାଇ ଗଡ୍। କାକରା କମ୍ ଅଲଗା କ'ଣ ଲାଗୁଛି। ଓ ଗଡ୍।
ଆଉ ଗୋଟେ ଡିଏସ୍ଏଲ୍ଆର୍ ରଖିଥିଲି କାଢ଼ିକି, ସେଇଟା ଏମ୍ଟା।
ଦିଟା ଭାଇ ଏକାଥରେ ଲଗାଅ ନା, ଦିଟା ମାଚିସ୍ ଏକାଥରେ ଲଗାଅ, ସାଙ୍ଗେ ଲାଗିବ।
ଲିଭି ଯାଉଛି ଭାଇ। ଆଉ ଗୋଟେ ଅଛି, ଦେଖିଲୁ ଗୋଟେ ଏମ୍ ମାଚିସଟା। କିଛି ନାହିଁ କାଠି। କ'ଣ କରିବାର ଅଛି? ହୁଁ।
କ'ଣ ଅଛି? ପାଣି ସବୁଥିରେ ଛିଞ୍ଚି।
ତାକୁ ଉଠେଇ ଦିଅ, ତାକୁ ଉଠେଇ ଦିଅ।
ପୁରୀ ପୁରୀ ହେଲାଣି।
କଣ?
ତ ମତେ ପୋଡ଼ିଦବ ବୋଧେ। ଆମ ଭାଇ ବି ଉପାସ ରହିଛନ୍ତି, କୁଆଁର ପୂର୍ଣ୍ଣିମା କରୁଛନ୍ତି ସେ କୁମାରୀକୁ ପାଇବା। କାହାକୁ ପାଇବାକୁ କରୁଛ?
କୁମାରୀ ମୋ ଭଉଣୀ ନା ବୋଧେ।
ମୁଁ କୁମାରୀ ପୂର୍ଣ୍ଣିମା କଥା କହୁଛି। ଏଇ କାମରେ ବଢ଼ିଆ ଲାଗେ, ସକାଳେ ବଢ଼ିଆ ଲାଗେ। ଚାଲ, ପାଣି ଛଡ଼ା ମୁହଁରେ ଚାନ୍ଦ କୋଉଠି ଦେଖାଯାଉଛି ଦେଖ।